ଅନେକ ଅନେକ ଶୁଭକାମନା ପିଲାମାନେ। ଦେଖ, ତୁମମାନଙ୍କୁ ଗତକାଲି ମୁଁ ଉତ୍କର୍ଷର ପଢେଇଥିଲି କାର୍ଯ୍ୟପତ୍ରିକା 11, ଯୋଉ ଆମର ଫାଉଣ୍ଡେସନ କୋର୍ସ ବା FC course କୁହାହଉଛି, ସେଟା ପ୍ରଥମ ପଢାହଉଛି। ତ ସମ୍ପୂର୍ଣ୍ଣ ତୁମର ଏଇ ଉତ୍କର୍ଷଟି ତୁମ ଭାଷା ଜ୍ଞାନକୁ ଆହୁରି ସୁଦୃଢ କରିବା ପାଇଁ ସରକାରଙ୍କ ତରଫରୁ ଏକ ପଦକ୍ଷେପ। ତ ଶବ୍ଦ ଗଠନ ଯୋଉ ତୁମ ବ୍ୟାକରଣରେ ଅଛି, ତାରି ଉପରେ ଆଧାରିତ ଏଇ ପ୍ରଥମ ଆମର କାର୍ଯ୍ୟପତ୍ରିକା ଗୁଡିକ। 11 କାର୍ଯ୍ୟପତ୍ରିକାରେ ମୁଁ ଦେଇଥିଲି କିଛି ବାକ୍ୟ ଥିଲା, ତୁମକୁ ଫଟୋ ଉଠିକି ପଠେଇଥିଲି, ବହି ତ ତୁମେ ମାନେ ନେଇଯାଇଛ। ଦେଖ, ସେଠି ମୁଁ କରେକ୍ସନ କରିଦଉଛି ଆଜି, ତୁମେ କାଲି କରିଦେଇଥିବ ସେଗୁଡା ମୁଁ ଭାବୁଛି। ତାପରେ ମୁଁ ଶ୍ରୁତଲିଖନ ଡାକିବି, ତମେମାନେ ଲେଖିବ। ବୁଝିହେଲା ପିଲାମାନେ? ନାଚୁଥିଲା ଜଙ୍ଗଲରେ ମୟୂର, ମୟୂର ଜଙ୍ଗଲରେ ନାଚୁଥିଲା, ଘୋଡ଼ା ଦୌଡୁଛି, ଏହିଟି ମୋର ପେନସିଲ, ଗାଈ ଘାସ ଖାଏ, ମୋହନ ବଜାରରୁ ଫଳ ଆଣିଲା, କାଉ ମାଠିଆରୁ ପାଣି ପିଇଲା। ଏଇଭଳି ବାକ୍ୟ ଗୁଡ଼ିକ ସଜେଇକି ତୁମେ ଲେଖିଥିବ ମୁଁ ଜାଣିଛି। ତ ଯାହା ବି ହଉ, ମୁଁ କରେକ୍ସନ କରୁଛି, ତୁମେ କରେକ୍ସନ କରିନବ ମୁଁ ଭାବୁଛି। ତାପରେ ଦେଇଥିଲା ଗୋଟେ ପଦ, ସେଇଠୁ ତୁମକୁ କ୍ରିୟାପଦ ଗୁଡ଼ିକ ବାଛିବା ପାଇଁ କହିଥିଲା। ତ କ୍ରିୟାପଦ କାହାକୁ କୁହାଯାଏ ମୁଁ କହିଥିଲି। ଗୀତା ଛାତ ଉପରେ ଫଳ ଖାଉଛି, ଖାଉଛି ଏକ କ୍ରିୟାପଦ। ବାଳକ ଡେଇଁ ଡେଇଁ ନାଚୁଅଛି ଏକ କ୍ରିୟାପଦ। କରୁଅଛି କ୍ରିୟାପଦ। ସେମିତି କୃଷକ ଜମିରେ ହଳ କରୁଅଛି ବି କ୍ରିୟା, କରୁଅଛିଟା କ୍ରିୟାପଦ। ହାତୀ ଝରଣାରେ ପାଣି ପିଉଥିଲା, ପିଉଥିଲା ଏକ କ୍ରିୟାପଦ। ମୁଁ ଆଜି ପାଠ ବହିରୁ କବିତା ଶୁଣାଉଥିଲି, ଶୁଣିବା ଏକ କ୍ରିୟାପଦ। ଗପ ଶୁଣି ପିଲାମାନେ ହସୁଥିଲେ। ଦେଖ, ଏଠି କ୍ରିୟାପଦଟା ଦୁଇଥର କେମିତି ୟୁଜ ହେଇଛି, ଗୋଟେ ହସୁଥିଲେ ଆଉ ଗୋଟେ ଶୁଣି। ସେଇ ଯେ ଶୁଣିଟା ତୁମେ ଦେଖୁଛ ପିଲାମାନେ, ସେଇଟା ହେଲା ଅସମାପିକା କ୍ରିୟା। ଆଉ ହସୁଥିଲେଟା ଯେହେତୁ କାର୍ଯ୍ୟର ସମ୍ପନ୍ନତା ବୁଝଉଛି ବା କମ୍ପ୍ଲିଟ ବୁଝଉଛି, ତେଣୁ ତାହା ହଉଛି ସମ୍ପନ୍ନ କ୍ରିୟା। ତ ତୁମେ ପଢିଥିବ ଅସମାପିକା କ୍ରିୟା ଆଉ ସମାପିକା କ୍ରିୟା, ଆମର ପଢା ହେଇଛି 8 କ୍ଲାସରେ। ଆଜି ସକାଳେ ମୀରା ମତେ ଗପ ଶୁଣାଉଥିଲା। ଆକାଶ ଛାତ ଉପରେ ବସି ଫଳ ରସ ପିଉଅଛି, ବସି ପିଉଅଛି। ସୀତା ରାଜରାଣୀର କାହାଣୀ ଶୁଣୁଅଛି। ମଧୁ, ତାହେଲେ ଶୁଣୁଅଛି ହଉଛି କ୍ରିୟାପଦ। ମଧୁ ଭାଲୁ ନାଚ ଦେଖୁଥିଲା, ଦେଖୁଥିଲା ଏକ କ୍ରିୟାପଦ। ଆମେ ଦୀପାବଳିରେ ବହୁତ ମିଠା ଖାଉ, ଖାଇବା ଗୋଟେ କ୍ରିୟାପଦ। ଘର ଛାତରୁ ପାଣି ଗଳୁଅଛି, ଗଳିବା ଏକ କ୍ରିୟାପଦ। ମମତା ଘରୁ ଆସୁଅଛି, ଆସୁଅଛି ଏକ କ୍ରିୟାପଦ। କ୍ରିୟା ମାନେ ହେଉଛି ଯେକୌଣସି ଏକ କାର୍ଯ୍ୟ। ଏଠୁ ତୁମେ ବୁଝିପାରୁଥିବ ପରିଷ୍କାର ଭାବରେ ଯେ ଯେକୌଣସି ଏକ କାର୍ଯ୍ୟକୁ ଆମେ କ୍ରିୟା ବୋଲି କହୁଛୁ। ହସିବା, ଖେଳିବା, ନାଚିବା, କୁଦିବା, ଗାଇବା, ଖାଇବା, ଶୁଣିବା, ବସିବା, ପଢିବା ଇତ୍ୟାଦି ଇତ୍ୟାଦି। ତୁମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି କାର୍ଯ୍ୟ କରୁଛ, ସେ ପ୍ରତ୍ୟେକଟି ଗୋଟିଏ ଗୋଟିଏ କ୍ରିୟା। ତ ତାପରେ ଆସିଲା ତୁମର ଶ୍ରୁତଲିଖନ। ଦେଖ ପିଲାମାନେ, ଶ୍ରୁତଲିଖନ 5ଟି ଧାଡି ମୁଁ ଡାକୁଛି, ତାକୁ ତୁମେ ଏଇଠି ଲେଖିଦବ। ତୁମର ଯୋଉ କାର୍ଯ୍ୟପତ୍ରିକା 13 ଦେଇଛି ସେଇଠି ଲେଖିବ। ଜଙ୍ଗଲରେ ଗୋଟିଏ ବଡ ହାତୀ ରହୁଥିଲା। ସେଠାରେ ସେ ବୁଲି ବୁଲି ପ୍ରତିଦିନ ଗଛ ଗୁଡ଼ିକରୁ ପତ୍ର ଖାଏ। ଏହିଭଳି ସେ ତାର ଦୈନନ୍ଦିନ ଜୀବନରେ ବଞ୍ଚି ରହେ। ଏକଦା ସେହି ହାତୀ କୌଣସି ବୁଲୁ ବୁଲୁ ସହରକୁ ଆସିଲା। ସେଠାରେ ପିଲାମାନେ ତାକୁ ଦେଖିଲେ ଓ ଖୁବ ଜୋରେ ପାଟି କଲେ। ଏହା ଦେଖି ଜଣେ ବ୍ୟକ୍ତି ଜାଣିଲେ ଯେ ହାତୀ କାଳେ ପିଲାମାନଙ୍କର କିଛି କ୍ଷତି କରିବ, ତେଣୁ ବନ ବିଭାଗକୁ ଫୋନ କଲେ। ବନ ବିଭାଗର କର୍ମଚାରୀମାନେ ଆସି ହାତୀକୁ ଧରି ଜଙ୍ଗଲରେ ଛାଡ଼ିଦେଲେ। ଏତିକି ତୁମେ ଲେଖିବ, ଆଉ ମନରୁ ମଧ୍ୟ ତୁମେ ଯୋଡ଼ିକି 4-5 ଲାଇନ ଲେଖିପାରିବ। ବୁଝିହେଲା ପିଲାମାନେ? ଏଇ ଯେତିକି ଲାଇନ ମୁଁ ଡାକିଲି, ତୁମେ ତାକୁ କାର୍ଯ୍ୟପତ୍ରିକା 13ରେ ଲେଖିବ। ବୁଝି ହଉଛି? ବାସ୍। ନେକ୍ସଟ ଆମେ କାର୍ଯ୍ୟପତ୍ରିକା 14କୁ ଆସିବା। ସେ କହୁଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ପଢ ଓ ବିଶେଷ୍ୟ ପଦକୁ ଗୋଲ ବୁଲାଅ। ଛୁଆମାନେ, ବିଶେଷ୍ୟ ପଦ ତୁମେ ଜାଣିଛ କାହାକୁ କୁହାଯାଏ ବିଶେଷ୍ୟ? ଇଏ ବି ଅଷ୍ଟମ ଶ୍ରେଣୀର ବ୍ୟାକରଣକୁ ଆଧାରିତ କରିକି କରାଯାଇଛି। ଏକ ବିଶେଷ୍ୟ ହଉଛି ଆମର ଯେକୌଣସି ଏକ ନାମବାଚକ ପଦକୁ, ଯେକୌଣସି ଏକ ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ। ଅର୍ଥାତ୍ ତୁମେ ଜାଣିଥିବ, ଇଂଲିଶରେ ନାଉନ କୁହାହଉଛି ତାକୁ। Naming words are called noun. ବୁଝିହେଲା ପିଲାମାନେ? ତ ତାହେଲେ ଆମର ଯେକୌଣସି ଏକ ନାମବାଚକ ପଦକୁ ବିଶେଷ୍ୟ ବୋଲି କହୁଛେ। ତାହେଲେ ସୀତା କୁହ, ଗୀତା କୁହ, ହରି କୁହ, କମଳା କୁହ ବା ଖଟ କୁହ, ବିଭିନ୍ନ ପ୍ରକାର ଆମର ବିଶେଷ୍ୟ ରହିଛି। ପାଞ୍ଚ ପ୍ରକାର ବିଶେଷ୍ୟ ତୁମେ ଜାଣିଛ: ଜାତିବାଚକ, ନାମବାଚକ, ଗୁଣବାଚକ, କ୍ରିୟାବାଚକ ଆଉ ବସ୍ତୁବାଚକ। ଏଇଭଳି ପାଞ୍ଚଟି ବିଶେଷ୍ୟ ପଦ ଆମର ରହିଛି। ତ ତାକୁ ଆମେ ଏଇଠୁ ଚିହ୍ନିବା। ନିକିତାକୁ ପେନସିଲ ଦିଆଗଲା। ତ ଏଠି ନିକିତା ହେଉଛି ଗୋଟିଏ ବିଶେଷ୍ୟ ପଦ। ସେମିତି ମୋହନ ତାଲା ନେଇକରି ଆସିଲା, କମଳା ପାଚି ଅଛି, ନଳପାଣି ଛିଟିକୁଛି, ଲିଜା ବଜାରକୁ ଯାଇ ଫେରିଲାଣି, ଏହା ସେଦିନର କଥା ଅଟେ, ଜମିରେ ଧାନ ପାଚିଅଛି, କବିତା ଜୋତା ସଜାଡ଼ି କରି ଆସିଲା, ମୁଁ କାନପୁରରୁ ପାଟଣା ଗଲି, ଆଜି କୁଆପଥର ପଡ଼ିଲା, ଜମିରେ ଗଛ ଲଗାଅ, ହମିଦର ଘରେ ହାତୀ ପଶିଲା, ଦୀପକ କାନପୁରରୁ ଆସିଲା, ଛେଳି ଘାସ ଖାଉଛି। ଏଇଠୁ ତୁମେ ବାଛିକି କୋଉଗୁଡା ବିଶେଷ୍ୟ ପଦ ଲେଖିବ ଏବଂ ମୋ ପାଖକୁ ପଠେଇବ। ତ ନେକ୍ସଟ କ୍ଲାସରେ, କାଲି ଆସନ୍ତା କ୍ଲାସରେ ମୁଁ ତୁମକୁ ସେଗୁଡ଼ିକ ସଂଶୋଧିତ କରି କହିବି, ତୁମେ କରେକ୍ସନ କରିବ। ତାପରେ କାର୍ଯ୍ୟପତ୍ରିକା 15, ସେଥିରେ ଦେଇଛି ଚିତ୍ର ଦେଖି ବାକ୍ୟ ଲେଖ। ଦେଖ, ପ୍ରଥମ ଚିତ୍ରରେ କଣ ଦେଇଛି ନା, ପ୍ରଥମ ଚିତ୍ରରେ ତୁମର ଦେଇଛି ଯେ କେମିତି ପିଲାଟି ଗୋଟେ ଛେଳିର ବେକରେ ଦଉଡି ଲାଗିଛି, ତାକୁ ଟାଣୁଛି। ତ ତୁମେ କଣ ଲେଖିବ? ପିଲାଟି ଛେଳିଟିର ଦଉଡ଼ିଟିକୁ ଧରି ଟାଣୁଛି। ତାପରେ ମେଣ୍ଢା ଡିଆଁ ମାରୁଛି ଦେଖୁଛ ତ, ମେଣ୍ଢାଟି ଡିଆଁ ମାରୁଛି। ସେମିତି ପର ଚିତ୍ରରେ ଆଉ ଦୁଇଟି ଚିତ୍ର ରହିଲା ତୁମ ପାଇଁ, ତୁମେ ଦେଖିକି ଗୋଟିଏ ଗୋଟିଏ ବାକ୍ୟ ଲେଖିକି ପଠେଇବ। ବୁଝିଗଲା ପିଲାମାନେ? ତାପରେ ଆସିବା କାର୍ଯ୍ୟପତ୍ରିକା 16। ସେଠି ଦେଇଛି ଯେ ତଳ ବାକ୍ୟ ଗୁଡ଼ିକୁ ପଢ। ଏଠି ପଢିବା ଦ୍ଵାରା ତୁମେ କିଛି ନୂଆ ଶବ୍ଦ ଶିଖିବ। କଣ ଲେଖା ହେଇଛି ନା, ପୋଖରୀ କୂଳରେ ଧଳା ବତକ ରହୁଥିଲା, ଝରଣାରେ ଆମେମାନେ ଗାଧଉ, କଳା କୋଇଲି କୁହୁ କୁହୁ ଡାକେ, ପୋଖରୀରେ ଲାଲ ପଦ୍ମ ଫୁଟିଅଛି, ରାତି ବଡ ଦିନ ଛୋଟ ହୋଇଗଲା। ତ ଏଇଭଳି ଦେଖ ପିଲାମାନେ, ବହୁତ ଗୁଡ଼ିଏ ବାକ୍ୟ ଦେଇଛି, ତ ସେଗୁଡ଼ିକୁ ତୁମେ ପଢିଦବ ହେଲା। ପଢିକି ତା ପରବର୍ତ୍ତୀ କାର୍ଯ୍ୟପତ୍ରିକାରେ ଦେଇଛି ଯେ 17, କାର୍ଯ୍ୟପତ୍ରିକା 17, ନିମ୍ନରେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ତୁମର ପରୀକ୍ଷାରେ ବାକ୍ୟ ଗଠନ ପଡୁଛି, ତ ସରଳରୁ ଜଟିଳକୁ ତୁମେ କେମିତି ଯାଇପାରିବ, ସେଥିପାଇଁ ଅନେକ ଗୁଡ଼ିଏ ପଦ ଏଠୁ ସେ କବିତାରୁ ବାଛିକି ଦିଆଯାଇଛି। ସେଇ କବିତାର ପଦ ଗୁଡ଼ିକୁ ତୁମେ କଣ କରିବ? ଏଇ ଶବ୍ଦ ଗୁଡା ଯୋଉ ଦିଆହେଇଛି କାର୍ଯ୍ୟପତ୍ରିକା 17ରେ, ତାକୁ ତୁମେ ବାକ୍ୟ ଗଠନ କରିବ। ବୁଝି ହଉଛି ପିଲାମାନେ? ତ 17 ନମ୍ବର ପର୍ଯ୍ୟନ୍ତ ଆମେ କାର୍ଯ୍ୟପତ୍ରିକା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।